ପୁଣି କେନ୍ଦ୍ରାପଡ଼ାରେ କୁମ୍ଭୀରର ଆତଙ୍କ। ବୃଦ୍ଧଙ୍କୁ ଝୁଣି ଖାଇଗଲା ନରଭକ୍ଷୀ କୁମ୍ଭୀର। ଭୟ ଓ ଆତଙ୍କରେ ପୁଣି ଓଡ଼ିଶାବାସୀ। ନଦୀରେ ଖୋଜୁଛି ମଣିଷ ମାଂସ। ପୁଣି କେନ୍ଦ୍ରାପଡ଼ାରେ ମାତିଲା ମଣିଷ ଖିଆ କୁମ୍ଭୀର। ରାତିରେ ନିଖୋଜ ଥିବା ଜଣେ ବୃଦ୍ଧଙ୍କୁ ଖଣ୍ଡ ବିଖଣ୍ଡିତ କରି ଖାଇଯାଇଛି ମଣିଷ ଖିଆ ଦୁର୍ଦ୍ଦାନ୍ତ କୁମ୍ଭୀର। ପୂର୍ବରୁ ଜିଲ୍ଲାରେ ବିରୂପା ନଦୀରେ ମହିଳାଙ୍କୁ ମାରିବା ପରେ ଏବେ ପୁଣି ଥରେ ଗୋବରୀ ନଦୀରେ ଉଭା ହୋଇଛି ଏହି ବିରାଟକାୟ ନରଭକ୍ଷୀ କୁମ୍ଭୀର। ଥମୁନି କୁମ୍ଭୀରର ଆତଙ୍କ। ସବୁ ନଦୀରେ ଏବେ କୁମ୍ଭୀରର ଆତଙ୍କରାଜ। ସବୁଠି ଭୟ ଓ ଆତଙ୍କର ମାହୋଲ। ଏବେ କୁମ୍ଭୀର ନୁହଁ, ଏହା ସତରେ ଯେମିତି ପାଲଟି ଯାଇଛି ଏକ ବିଶାଳକାୟ କ୍ରିମିନାଲ। କୁମ୍ଭୀର କଥା ସାମ୍ନାକୁ ଆସିଲେ ମନକୁ ଆସୁଛି ଅନେକ ପ୍ରଶ୍ନ। ପୁଣି କାହାକୁ ଖାଇବ କି କୁମ୍ଭୀର, ନା ପୁଣି ଆକ୍ରମଣ କରି ଲହୁଲୁହାଣ କରିବ? ଅତୀତରେ ଗୋରୁଗାଈଙ୍କ ସମେତ ଅନେକ ମଣିଷଙ୍କ ଜୀବନ ନେଇସାରିଲାଣି ଏହି ନରଭକ୍ଷୀ କୁମ୍ଭୀର। ପୂର୍ବରୁ କେନ୍ଦ୍ରାପଡ଼ା ବିରୂପା ନଦୀରେ ଜଣେ ମହିଳାଙ୍କୁ ମାରିବା ପରେ ଏବେ ପୁଣି ଥରେ ଜିଲ୍ଲା ଗୋବରୀ ନଦୀରେ ଜଣେ ବୃଦ୍ଧଙ୍କୁ ଝୁଣି ଝୁଣି ଖାଇଛି ଏହି କୁମ୍ଭୀର। ବୃଦ୍ଧ ଜଣଙ୍କୁ କୁମ୍ଭୀର ଖାଇ ଦେଇଥିବା ସନ୍ଦେହ କରୁଛନ୍ତି ଗ୍ରାମବାସୀ। ହଁ ଆଜ୍ଞା, କୁମ୍ଭୀରଟି ଏବେ କେନ୍ଦ୍ରାପଡ଼ାରେ ଆତଙ୍କ ଖେଳାଇଥିବା ବେଳେ 3 ମାସ ଭିତରେ 6 ଜଣଙ୍କୁ ମାରି ଖାଇସାରିଲାଣି। ଏହି ବିରାଟକାୟ ନରଭକ୍ଷୀ କୁମ୍ଭୀର ହେଲେ ତଥାପି ତାର ପେଟ ପୁରୁନି। ମଣିଷ ମାଂସ ଖାଇବା ପାଇଁ ଏ ନଈରୁ ସେ ନଈକୁ ଘୁରି ବୁଲୁଛି ବିରାଟକାୟ କୁମ୍ଭୀର। ଏବେ ପୁଣି ଥରେ କୁମ୍ଭୀର ପାଲଟିଛି ଆତଙ୍କୀ। ଯାହାକୁ ଦେଖୁଛି ଖିନଭିନ କରି ମାରି ଖାଉଛି। ମଣିଷ ଦେହରେ ରକ୍ତ ତାକୁ ପାଗଳ ପ୍ରାୟ କରିଦେଇଛି। ପ୍ରତି ମୁହୂର୍ତ୍ତରେ ମଣିଷ ମାଂସ ଖାଇବାକୁ ଘୁରି ବୁଲୁଛି ଏଇ ମଣିଷ ଖିଆ। ଯେତେବେଳେ ବି ମିଳୁଛି ସୁଯୋଗ, ମଣିଷଙ୍କୁ ଦେଖିବା ମାତ୍ରେ ତାକୁ ଆଖି ପିଛୁଳାକେ ନଦୀ ଭିତରକୁ ଟାଣି ନେଉଛି, ଖିନଭିନ କରି ଖାଇଦେଉଛି। ଅନେକ ଦିନ ହେବ ମଣିଷ ମାଂସ ତା ପାଟିରେ ବାଜି ନଥିବାରୁ ମୌକା ଦେଖି ନଦୀ ଭିତରକୁ ଟାଣି ନେଉଛି। ଅନେକ ଦିନ ପରେ ମଣିଷ ମାଂସ ଖାଇ ପୁଣି ଥରେ ଆତ୍ମା ଶାନ୍ତି କରିଛି ଏଇ ନରଭକ୍ଷୀ କୁମ୍ଭୀର। କିଛି ଦିନ ପରେ ପୁଣି ଥରେ କେନ୍ଦ୍ରାପଡ଼ାରେ ଏକ ଅଘଟଣ ଘଟିଛି। କୁମ୍ଭୀର ମୁହଁରେ ଚାଲିଯାଇଛି ଆଉ ଜଣେ ବୃଦ୍ଧଙ୍କ ଜୀବନ। କୁମ୍ଭୀରଟି ରକ୍ତମୁଖା ହୋଇ ଖିନଭିନ କରି ମାରି ଖାଇଛି ବୃଦ୍ଧଙ୍କ ଶରୀରକୁ। ବୃଦ୍ଧ ଜଣଙ୍କ ଖାଇବା ପରେ ତାଙ୍କ ମୃତଦେହକୁ ଖଣ୍ଡ ବିଖଣ୍ଡିତ କରି ଫିଙ୍ଗି ଦେଇଛି ନଦୀ ଭିତରେ। ଗତ ଅଗଷ୍ଟ ମାସ 31 ତାରିଖ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରାଜପୁର ଗାଁରେ ଜଣେ ମଇଁଷି ଚରାଳିଙ୍କ ଖିନଭିନ କରି ଖାଇଥିଲା ଏହି ବିରାଟକାୟ ମଣିଷ ଖିଆ କୁମ୍ଭୀର। ତାକୁ ଖାଇବା ପରେ ମାସେ ନ ପୁରୁଣୁ ପୁଣି ଜଣେ ବୃଦ୍ଧଙ୍କୁ ଟାଣି ନେଇ ଏବେ ଖିନଭିନ କରି ଖାଇଦେଇଛି ଏହି ନରଭକ୍ଷୀ କୁମ୍ଭୀର। ଏବେ ସମଗ୍ର ଜିଲ୍ଲାରେ କୁମ୍ଭୀରକୁ ନେଇ ଖେଳିଯାଇଛି ଭୟ ଓ ଆତଙ୍କର ମାହୋଲ। ଚାରିଆଡ଼େ ଏବେ କୁମ୍ଭୀରର କୁକୁଆ ଭୟ। ଏବେ କୁମ୍ଭୀର ଭୟରେ ଲୋକ ନଦୀକୁ ଯିବା ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିବା ବେଳେ ତଥାପି କୁମ୍ଭୀର ଭୟ ମନରୁ ଛାଡ଼ି ଯାଉନି। ଏବେ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାବାସୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।